ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଉପପାଦ୍ୟ 15 ବିଷୟରେ ପଢିବା। ଉପପାଦ୍ୟ 15ଟି ଆମର କଣ ଦେଲା ନା ଦୁଇଟି ବୃତ୍ତ। ପିଲାମାନେ, ଦୁଇଟି ବୃତ୍ତ, ମୁଁ ବର୍ତ୍ତମାନ ବୃତ୍ତର ଦିଟା କେସ୍ ନେଇଛି। ପ୍ରଥମ କେସ୍ରେ କଣ ହେଲା ନା ଦିଟା ବୃତ୍ତ ପରସ୍ପରକୁ ବହିସ୍ତରେ କଣ ସ୍ପର୍ଶ କରୁଛନ୍ତି। ଦେଖ ପିଲାମାନେ, S1 S2 ବୃତ୍ତ ଦିଟା ପରସ୍ପର ବହିସ୍ତରେ ଅଛନ୍ତି ଏବଂ ନିଜ ନିଜକୁ କଣ ହେଲା ସ୍ପର୍ଶ କରୁଛନ୍ତି। ସେକେଣ୍ଡ କେସ୍ରେ କଣ ଅଛି ନା S1 S2 ବୃତ୍ତ ପରସ୍ପରକୁ ନିଜ ଭିତରେ ସ୍ପର୍ଶ କରୁଛନ୍ତି। ତାମାନେ ଦେଖ, S1 ଭିତରେ କଣ ଅଛି? S2 ବୃତ୍ତଟା ଅଛି ଏବଂ S1 S2 ର ସ୍ପର୍ଶ ବିନ୍ଦୁ କୋଉଟା ହେଲା? P। ପିଲାମାନେ, ସ୍ପର୍ଶ ବିନ୍ଦୁ ମାନେ କଣ ହେଲା? ଦିଟାକ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ। ପ୍ରଥମ କେସ୍ରେ ଦିଟାକ ବାହାରେ ଗୋଟେ ବିନ୍ଦୁରେ ଛେଦ କରନ୍ତି, ସେକେଣ୍ଡ କେସ୍ରେ ଦି ଜଣ ଭିତରେ ଗୋଟେ ବିନ୍ଦୁରେ ଛେଦ କରନ୍ତି। ବୁଝିଲା ପିଲାମାନେ? ଆମେ ଏଠି ପ୍ରମାଣ କରିବା କଣ ଦେଇଛି ନା ଦେଖ ପିଲାମାନେ, ଦିଟା ଜିନିଷରେ ସେମ୍ ପ୍ରମାଣ କରିବାକୁ ଦେଇଛି। କଣ ନା O1 O2 ଏବଂ ସ୍ପର୍ଶ ବିନ୍ଦୁଗାମୀ ସ୍ପର୍ଶ ବିନ୍ଦୁଟା ସମସ୍ତେ କଣ ହେବେ? ଗୋଟିଏ ସରଳରେଖାରେ ରହିବେ। ତାମାନେ O1 P O2 ଗୋଟେ ସରଳରେଖାରେ ରହିବେ ଏବଂ ଏଠି ବି ଆମର କଣ ହବ? ସେଇଆ ହବ, O1 O2 P କଣ ହେବେ? ଗୋଟିଏ ସରଳରେଖାରେ ରହିବେ। ବୁଝିଲା ପିଲାମାନେ? ଏହାକୁ ଜାଣିବାକୁ ଗଲେ ଆମର ଗୋଟେ ଅଙ୍କନ ଦରକାର। ଅଙ୍କନ କଣ ହେଲା ନା ପିଲାମାନେ, ଏଠି ଯୋଉ ସ୍ପର୍ଶ ବିନ୍ଦୁ ହେଲା, ଏଇ ସ୍ପର୍ଶ ବିନ୍ଦୁ ଦେଇ ଆମେ କଣ କରିବା ନା ଗୋଟିଏ ସ୍ପର୍ଶକ ଅଙ୍କନ କରିବା। ପିଲାମାନେ ଦେଖ, ସ୍ପର୍ଶକ ଅଙ୍କନ କଲି। ବର୍ତ୍ତମାନ ଇଏ ଗୋଟେ ସ୍ପର୍ଶକ ହେଲା। ଏଠି ବି ପି ବିନ୍ଦୁ ଦେଇ ଗୋଟିଏ ସ୍ପର୍ଶକ ଅଙ୍କନ କଲି। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖ, ଆମେ ପ୍ରମାଣ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖ ପିଲାମାନେ, S1 ବୃତ୍ତ ପାଇଁ OP ଟା କଣ ହେଲା? ବ୍ୟାସାର୍ଦ୍ଧ। କାହା ପ୍ରତି ନା X1 X2 ପ୍ରତି କଣ ହେଲା? ବ୍ୟାସାର୍ଦ୍ଧ। X2 X1 ସ୍ପର୍ଶ ପ୍ରତି O1 P ଟା କଣ ହେଲା? ବ୍ୟାସାର୍ଦ୍ଧ। ଯଦି ସେଟା ବ୍ୟାସାର୍ଦ୍ଧ ହେଲା, କୋଉ ପ୍ରକାର ବ୍ୟାସାର୍ଦ୍ଧ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଯଦି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ O1 P ହେଲା, ତାମାନେ O1 P ଟା ଲମ୍ବ କାହା ପ୍ରତି ହବ? X1 X2 ପ୍ରତି କଣ ହବ? ଲମ୍ବ ହବ। ବୁଝିଲା ପିଲାମାନେ? ଯଦି ଲମ୍ବ ହବ, ତାମାନେ ଏଇ କୋଣଟା କଣ ହବ? 90 ଡିଗ୍ରୀ ହବ। ବୁଝିଲା ପିଲାମାନେ? ଠିକ ସେଇଭଳିଆ O2P ଟା ଆମର କାହା ପ୍ରତି ଲମ୍ବ ହବ ନା X1 X2 ପ୍ରତି ଲମ୍ବ ହବ। ଯଦି O2P ଟା X1 X2 ପ୍ରତି ଲମ୍ବ ହେଲା, ତାହେଲେ ଏଇ କୋଣଟା ଆମର କଣ ହେବ? 90 ଡିଗ୍ରୀ ହେଇଯିବ। ତାହେଲେ ପିଲାମାନେ ଦେଖ, ଏଇ କୋଣଟା 90 ଡିଗ୍ରୀ ହେଲା, ଏଇ କୋଣଟା 90 ଡିଗ୍ରୀ ହେଲା। ତାମାନେ ପିଲାମାନେ ଦେଖ, ଏଇଟା ଗୋଟେ ସରଳରେଖା ହବ କି ନାହିଁ? ତା ଅର୍ଥ ହେଲା ଯଦି ମୁଁ ଦିଟା 90 ଡିଗ୍ରୀକୁ ଗୋଟିଏ ବିନ୍ଦୁରେ ଉଠେଇବି, ତାମାନେ ସେଟା କଣ ହେଇଥିବ? ନିହାତି ଭାବରେ ଗୋଟେ ସରଳରେଖାରେ ଅଙ୍କନ ହେଇଥିବ। ତା ଅର୍ଥ ଆମର ଏଇଠି କଣ ହେଲା ନା ଏଇଟା O1 P O2 ଗୋଟିଏ ଷ୍ଟ୍ରେଟ୍ ଲାଇନ ମଧ୍ୟରେ କଣ ରହିବେ? ବୁଝିଗଲା ପିଲାମାନେ? ଠିକ ବର୍ତ୍ତମାନ ଏଇ କେସରେ ବି ସେୟା ହବ। O1 ଲମ୍ବ O1 P ଟା ଲମ୍ବ କାହା ପ୍ରତି ହବ ନା T1 T2। O1 P ଟା ଲମ୍ବ କାହା ପ୍ରତି ହବ ନା T1 T2 ପ୍ରତି ଲମ୍ବ ହବ। ଠିକ ସେଇଭଳିଆ O2 ଟା ବି ଆ ପ୍ରତି ଲମ୍ବ ହବ, କାହିଁକି ନା ଏଇ S1 ବୃତ୍ତର ବ୍ୟାସାର୍ଦ୍ଧ କଣ ହେଲା? ଏଇଟା ହେଲା। ତାର ସ୍ପର୍ଶକ ବି ଏଇଟା ଅଛି, ସାଧାରଣ ସ୍ପର୍ଶକ ଦିଟାଙ୍କର ଗୋଟିଏ ଅଛି। ଆର ବି O2 S2 ବୃତ୍ତର ବ୍ୟାସାର୍ଦ୍ଧ କଣ ହେଲା? O2 P, ତା ପାଇଁ ବି ସ୍ପର୍ଶକ ଗୋଟେ ଅଛି। ତାମାନେ ଏଇ ପ୍ରଥମ ବୃତ୍ତ ପାଇଁ ଏଇ କୋଣଟା କେତେ ହବ ନା 90 ହବ। ଦ୍ୱିତୀୟ ବୃତ୍ତ ପାଇଁ ଇଏ ବି ଯେହେତୁ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ, ଏ କୋଣଟା ବି କଣ ହବ? 90 ହବ। ତାମାନେ ଦିଟା 90 କୋଣ ଏକ ବିନ୍ଦୁରେ ରହିଛନ୍ତି। ପିଲାମାନେ ଦେଖ, ମୁଁ ଯଦି ଗୋଟେ ବିନ୍ଦୁ ନେଇକି, ଦେଖ ପିଲାମାନେ, ଏଇ ବିନ୍ଦୁ ନେଇକି ଦିଟା 90 ଡିଗ୍ରୀ ଉଠେଇବି, ଗୋଟେ 90 ଡିଗ୍ରୀ ଉଠେଇଲେ ଆଉ ଗୋଟେ 90 ଡିଗ୍ରୀ ଉଠେଇଲେ ଦିଟାଙ୍କ ବ୍ୟାସାର୍ଦ୍ଧ କଣ ହବ? ଗୋଟିଏ ଲାଇନରେ ଯିବ ନା ନାହିଁ? ଦିଟାଙ୍କ ଏଠି ବାହୁ ହେଲା, ଏ ଦିଟା ବାହୁ ଗୋଟେ ଲାଇନରେ ଯିବ। ଠିକ ସେଇଭଳିଆ ସେଠି ଯୋଉଟା ବାହୁ ହେଲା, ଏଠି କଣ ହେଲା? ଦିଟା ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତାମାନେ ଏଇ ଦିଟା ବୃତ୍ତର ବ୍ୟାସାର୍ଦ୍ଧ କଣ ହେଲା? ଗୋଟେ ଲାଇନ ହେଲା। ଇଏ ଉଠେଇ ଗୋଟେ ଲାଇନ ହେଲା। ତାମାନେ ଇଏ O1 O2 P ତିନିଟା କଣ ହେଲା? ଗୋଟିଏ ଷ୍ଟ୍ରେଟ୍ ଲାଇନ ମଧ୍ୟରେ ରହିଲେ। ବୁଝିଗଲା ପିଲାମାନେ? ଆ ଉପରେ ଦିଟାଙ୍କ ଅନୁସିଦ୍ଧାନ୍ତ ଅଛି। ପ୍ରଥମ ଅନୁସିଦ୍ଧାନ୍ତ କଣ ନା ଦିଟା ବୃତ୍ତ ଯଦି ପରସ୍ପରକୁ ବହିସ୍ତରେ ସ୍ପର୍ଶ କରୁଥିବେ, ତାମାନେ S1 S2 ବୃତ୍ତ ପରସ୍ପରକୁ କଣ ଅଛନ୍ତି? ବହିସ୍ତରେ ସ୍ପର୍ଶ କରୁଛନ୍ତି, ସେମାନଙ୍କ କେନ୍ଦ୍ର ମଧ୍ୟରେ ଦୂରତା କଣ ହବ ନା ଦିଟା ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ମିଶେଇ ଦବା, ତାହେଲେ ସେଟା କଣ ହବ? କେନ୍ଦ୍ର ମଧ୍ୟରେ ଦୂରତା ହବ। କାହିଁକି ନା ପିଲାମାନେ, ଯେହେତୁ ଏ ଦିଟା କଣ ଅଛି ସରଳ, ଏଇ ଯୋଉ ଲାଇନଟା ଆମର ଗୋଟେ ଷ୍ଟ୍ରେଟ୍ ଲାଇନ ଅଛି, ତାମାନେ ଏଇଟା କଣ ହବ? ଦିଟା ବିନ୍ଦୁ ମଧ୍ୟରେ ଦୂରତା ହବ। ଠିକ ବର୍ତ୍ତମାନ ଏ କେସରେ କଣ ହବ ନା ଯଦି ଆମେ ଏଟା କଣ ହବ? ଅନ୍ତଃସ୍ପର୍ଶୀ ବୃତ୍ତ ବା ଗୋଟିଏ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ପରସ୍ପରକୁ ଗୋଟେ ବିନ୍ଦୁରେ ସ୍ପର୍ଶ କରିଛନ୍ତି, ଆ ଭିତରେ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କଣ ହବ ନା ଯୋଉଟା ଆମର ବଡ ବୃତ୍ତ ଥିବ ତା ବ୍ୟାସାର୍ଦ୍ଧ ମାଇନସ ଛୋଟ ବୃତ୍ତ ଯୋଉଟା ଥିବ ତା ବ୍ୟାସାର୍ଦ୍ଧ, ଦିଟାକୁ ଆମେ ଫେଡ଼ିଦେଲେ କଣ ହବ? ଦିଟା କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ପାଇଯିବା। ବୁଝିଲା ପିଲାମାନେ? ଆଉ ଥରେ କଣ ହେଲା ନା ଯଦି ଦିଟା ବହିସ୍ପର୍ଶୀ ବୃତ୍ତ ବହିସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କଣ ହବ ନା ଦିଟାଙ୍କର ବ୍ୟାସାର୍ଦ୍ଧକୁ ଆମେ କଣ କରିବା? ମିଶେଇ ଦବା। ଆଉ ଠିକ ଏଇ ବୃତ୍ତରେ ଅନ୍ତଃସ୍ପର୍ଶୀ ବୃତ୍ତରେ ଦିଟାଙ୍କ ବ୍ୟାସାର୍ଦ୍ଧର ଫେଡ଼ାଣ ଫଳ ଆମର କଣ ହବ ନା କେନ୍ଦ୍ର ଦିଟା ମଧ୍ୟରେ କଣ ହବ? ଦୂରତା ହବ। ବୁଝିଲା ପିଲା?